ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ମନ୍ଦିର ମାଳିନୀ ଦାରୁଠେଙ୍ଗ ଗ୍ରାମ, ଯେଉଁ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ମନ୍ଦିର ପ୍ରତିଷ୍ଠିତ ହୋଇ ଅଛନ୍ତି।
ଏଠି ଗୋଟେ ବଡ଼ କଥା ମୁଁ ଦେଖିଲି, ମନ୍ଦିରକୁ ଲାଗିକି ଏଠିକାର କିଛି ଏଇ ବୁଡ଼ି ଯାଉଥିବା ଡଙ୍ଗାରେ ଗୋଟିଏ ମହାନ ପ୍ରୟାସ କରିଛନ୍ତି।
ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆର। ପୂର୍ବ ନାମ, ଇଂରେଜଙ୍କର ନାମ ଯାହା ଆପଣମାନେ ଜାଣିଛନ୍ତି, ଗ୍ୟାଙ୍ଗଟକ ରୋଡ। ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜ ବଲକୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରଣାମଧୀଶମ ରଘୁପତିଂ ପ୍ରିୟ ଭକ୍ତମ ବାତ ଜାତଂ ନମାମି। ଶ୍ରୀରାମମୟ ଜୟ ଶ୍ରୀରାମ ଧ୍ୱନିରେ, ଜୟ ଜୟ ମହାବୀର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଦାରୁଠେଙ୍ଗ ଗାଁ।
अंजनी पुत्र पवन सुत नामा, शंकर सुवन केसरी नंदन, रामदूत तुलित बलधामा, महावीर विक्रम हनुमा। రామబంటువై వెలిగిన దేవా, కొమ్మ చెరువులో వెలసిన దేవా, విజయ మార్గమున కెరటం నీవా. అంజని పుత్ర పవన సుత నామ, శంకర సువన కేసరి నందన, రామదూత తులిత బలధామ, మహావీర విక్రమ హనుమా.
ଇଏ ହେଉଛି ମୁଖ୍ୟ ରାସ୍ତା, ଯାହା ଖୋର୍ଦ୍ଧା ଭୁବନେଶ୍ୱରକୁ ସଂଯୋଗ କରୁଛି କଟକ ସହିତ, ଯାହାର ପୂର୍ବ ନାମ, ଇଂରେଜଙ୍କର ନାମ ଯାହା ଆପଣମାନେ ଜାଣିଛନ୍ତି, ଗ୍ୟାଙ୍ଗଟକ ରୋଡ। ଆଉ ଏଇ ରାସ୍ତାର ପାର୍ଶ୍ୱରେ ଅବସ୍ଥିତ ଦାରୁଠେଙ୍ଗ ଗାଁ। ଆଉ ଏ ଦାରୁଠେଙ୍ଗ ଗାଁ ଆଜି ଉଛୁଳି ପଡୁଛି ମହାବୀରଙ୍କ ପାଇଁ ଜୟ ଶ୍ରୀରାମ ନାରାରେ। ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଯାହାଙ୍କର ବିଶାଳକାୟ ଶରୀର ବିଦ୍ୟମାନ ହେଉଛନ୍ତି ପ୍ରାଣ ପ୍ରତିଷ୍ଠା ଉତ୍ସବରେ। ଆଜି ଏମିତି ଏକ ଭବ୍ୟ, ଏମିତି ଏକ ଦିବ୍ୟ ଭକ୍ତମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି ଏ ଦାରୁଠେଙ୍ଗ ଗ୍ରାମରେ ଯଜ୍ଞ ଉତ୍ସବ। ଗୋଟିଏ ପଟେ ବିଶ୍ବଶାନ୍ତି ମହାଯଜ୍ଞ, ଆଉ ଗୋଟେ ପଟେ ପ୍ରାଣ ପ୍ରତିଷ୍ଠା ସେଇ ବୀର ବଜରଙ୍ଗ ବାଲିଙ୍କର। ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଯାହାଙ୍କର ପ୍ରତାପ ସଦାସର୍ବଦା ରହିଛି, ରାମ ଭକ୍ତ ହନୁମନ୍ତ। ଦାରୁଠେଙ୍ଗ ଗାଁ ଓଡ଼ିଶାର ଏକ ବୃହତ୍ତମ ଗ୍ରାମ ମଧ୍ୟରେ ପରିଗଣିତ।
ଆଉ ଗ୍ରାମର ଗ୍ରାମବାସୀମାନେ ସଦାସର୍ବଦା ଯେଉଁ କଥାକୁ କହିଥାନ୍ତି, ମନ୍ଦିର ମାଳିନୀ ଦାରୁଠେଙ୍ଗ ଗ୍ରାମ, ଯେଉଁ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ମନ୍ଦିର ପ୍ରତିଷ୍ଠିତ ହୋଇ ଅଛନ୍ତି, ତନ୍ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବୀର ବଜରଙ୍ଗୀ ବାଲାଙ୍କର ବିଶାଳ ପ୍ରତିମାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। କିପରି ଭାବରେ ଥିଲା ସେ ପ୍ରାଣ ପ୍ରତିଷ୍ଠା, କିପରି ଉତ୍ସବ ମୁଖର ଥିଲା ସେ ପରିବେଶ, କିପରି ଭାବମୟ ଥିଲା ଏ ଅଞ୍ଚଳ, ଆମ ସହିତ ଅଛନ୍ତି ପଣ୍ଡିତ ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରଜବନ୍ଧୁ ତ୍ରିପାଠୀ ମହୋଦୟ। ତାଙ୍କଠାରୁ ଆଜିର ଏ ପରିବେଶ ବିଷୟରେ କିଛି ସମୟ ପଚାରି ବୁଝିବା।
ॐ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିଃ ବ୍ୟଶେମ ଦେବହିତଂ ଯଦାୟୁ। ଏକ ମହାନ ପରମ୍ପରା, ଏକ ମହାନ ଗାଁ ଦାରୁଠେଙ୍ଗରେ ଦୀର୍ଘ 5 ଦିନ ବ୍ୟାପୀ ବଜରଙ୍ଗବାଲି ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ବିଗ୍ରହ 50 ଫୁଟର ଦୀର୍ଘକାୟ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ 5 ଦିନ ବ୍ୟାପୀ ଅନୁଷ୍ଠିତ କରାଗଲା। ଏଠିକାର ସମସ୍ତ ଗ୍ରାମବାସୀ ତଥା ପଡ଼ୋଶୀ ପଡ଼ୋଶୀରୁ ବହୁତ ଭକ୍ତମାନେ ଏଠି ରୁଣ୍ଡୀଭୂତ ହୋଇଥିଲେ। ଆଉ 5 ଦିନ ବ୍ୟାପୀ ଆମର ବୈଦିକ ଯଜ୍ଞ, ସୂର୍ଯ୍ୟ ପୂଜା, ଦେବତାର ପୂଜା, ଗୋ ପୂଜା, ଆହୁତି ପ୍ରଦାନ, ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ 5 ଦିନ ବ୍ୟାପୀ ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ମହାଆଡ଼ମ୍ବରେ ଅନୁଷ୍ଠିତ କରାହେଇଛି। ଏଠି ଗୋଟେ ବଡ଼ କଥା ମୁଁ ଦେଖିଲି ମନ୍ଦିରକୁ ଲାଗିକି ଏଠିକାର କିଛି ଏଇ ବୁଡ଼ି ଯାଉଥିବା ଡଙ୍ଗାରେ ଗୋଟିଏ ମହାନ ପ୍ରୟାସ କରିଛନ୍ତି। ସେଠି ହେଲା ଗଙ୍ଗା ଗୋମାତା ଗାୟତ୍ରୀ ଗୋଟିଏ ଗୋଶାଳାଟିଏ ନିର୍ମାଣ କରିଛନ୍ତି। ସବୁଠୁ ବର୍ତ୍ତମାନ ଏ ଗାଁର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କର ଆନୁକୂଲ୍ୟରେ ପଥାଚାରୀ ମାନେ ପଥରେ ଯାଉଥିବା ସମସ୍ତ ଗାଈ ଗୋରୁର କିଏ କାହାର ଦୁର୍ଘଟଣା ହଉ କି ଏଇ ବୁଲୁଥିବା ହଉ, ସେମାନଙ୍କୁ ନେଇକି ସେବା ଶୁଶ୍ରୂଷା କରି ଗୋଶାଳାଟିଏ ନିର୍ମାଣ କରିଛନ୍ତି। ଗୋ ଗାୟତ୍ରୀ ଗଙ୍ଗା ଗୁରୁ ଏମାନଙ୍କର ସେବା କରୁଛନ୍ତି। ଭଗବାନ ଏମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ, ଗ୍ରାମବାସୀଙ୍କର ନିଶ୍ଚିତ ମଙ୍ଗଳ ହେବ। ଏ ଏକ ସୁନ୍ଦର ପ୍ରୟାସ। 15-17 ବର୍ଷର ଅନୁଷ୍ଠାନ ଗ୍ରାମବାସୀମାନଙ୍କର। ମୋର ଗୋଟିଏ ଶିଷ୍ୟ ଏ ଅନୁଷ୍ଠାନ କରୁଥିଲେ। ଏମାନେ ସମ୍ବାଦ ପାଇ ଆର ବର୍ଷ ମୋର କରକମଳରେ କେମିତି ଯଜ୍ଞ ସୁଚାରୁ ରୂପରେ ପାଳନ ବୋଲି ମୋର ସହଯୋଗୀମାନଙ୍କୁ ଆଣି ଏଠି ଆର ବର୍ଷ ଯଜ୍ଞ ଉତ୍ସବ ଆରମ୍ଭ କଲେ। ସେଇ ଯଜ୍ଞ ଉତ୍ସବରେ ଆରମ୍ଭ କରି ସମସ୍ତେ ସଂକଳ୍ପ ନେଲେ, ଆମେ ଏଇ 6-7 ମାସ ଭିତରେ ଏଇ ମୂର୍ତ୍ତିକି ସମସ୍ତେ ପ୍ରଚେଷ୍ଟା କରି ସ୍ଥାପନ କରିବା। ଯାହା ହଉ, ଏମାନଙ୍କର ଏତେ ସାହାଯ୍ୟ, ଏତେ ପ୍ରଗାଢ଼ ବିଶ୍ୱାସ, ଏଇ ଧର୍ମ ବିଶ୍ୱାସରେ ଏଇ କର୍ମକର୍ତ୍ତାମାନେ ଏସବୁ 6 ମାସ ଧରି ନିଜେ ଖାଇବା ପିଇବା, ନିଜର କର୍ମ ସବୁ ଭୁଲି ଏଇ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ସବୁଠୁ ମହାନ ବିଷୟ, ସମସ୍ତ କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ମନ ପ୍ରାଣ ଦେଇ ଏ ଅନୁଷ୍ଠାନଟିକି ଗଢ଼ି ତୋଳିଛନ୍ତି, ଏମାନଙ୍କ ମନ ଏଇଭଳି ଭାବରେ ଏକ ରହିଲେ ଏ ଅନୁଷ୍ଠାନ ତଥା ଏ ଗ୍ରାମର ସମସ୍ତ ପରିବାରର ନିଶ୍ଚିତ ମଙ୍ଗଳ ହେବ। ଅନୁଷ୍ଠାନର ନିଶ୍ଚିତ ଅନୁଷ୍ଠାନଟି ଦୀର୍ଘଜୀବୀ ହେବ। ଅନୁଷ୍ଠାନ ନିଶ୍ଚିତ ଦିନେ ଏହାର ସୌରଭ ଏ ବାୟୁମଣ୍ଡଳରେ ନିଶ୍ଚିତ ଦିନେ ପ୍ରସାରିତ ହେବ ଆଉ ଓଡ଼ିଶାରେ ବି ଏହାର ବହୁତ ସୁଫଳ ଉପଲବ୍ଧି ହେବ। ଏଠି ଏମାନଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତା, ସମସ୍ତ ଅନୁଷ୍ଠାନର ବ୍ୟକ୍ତିମାନେ ବହୁତ ଧର୍ମପରାୟଣ, ବହୁତ କର୍ମନିଷ୍ଠ। ଆଉ ସେମାନଙ୍କର ଏଇ ଯେଉଁ କାର୍ଯ୍ୟକୌଶଳ ଏତେ ବଡ଼ କଥା କରିଛି ଆଉ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି, ଏହା ଏକ ମହତ୍ କାର୍ଯ୍ୟ।
ମୁଁ ଏଇ ଅନୁଷ୍ଠାନର ସମ୍ପାଦକ। ଇଏ ମୂର୍ତ୍ତିଟାକୁ ଯେଉଁ ଗଢ଼ା ହେଇଛି, ଏ 40-50 ଫୁଟ, 40ରୁ 50 ଫୁଟ ହେବ। ଆଉ 5 ମାସ ପୂର୍ଣ୍ଣ ସମୟ ଇଏ ଲାଗିଛି। ଆଉ ଅବଶିଷ୍ଟ ଯାହା ସବୁ ଟୁକୁରା ଟୁକୁରି କାମ ଯାହା ସବୁ ଥିଲା, ସେ ସବୁ ଆସ୍ତେ ଆସ୍ତେ ହଉଛି। ଆଉ ନାଇଁ, ଆର୍ଥିକ ସହାୟତା ହେଉଛି ଭକ୍ତମାନଙ୍କର। ଯେତେ ଭକ୍ତମାନେ ସେମାନେ ତାଙ୍କ ଇଏରେ ଦେଇଛନ୍ତି, ସେଥିରେ ଆମେ କିଛି ନୁହଁ। ଆମକୁ ଭଗବାନ ବି ତାଙ୍କୁ ଦେଇଛନ୍ତି। ଭଗବାନଙ୍କର ଆଦେଶରେ ଆମେ ଚାଲିଛୁ। ଆମେ ନିମିତ୍ତ ମାତ୍ର। ଆମେ ବି ଗୋଟେ ପଇସା ଦେଉଛେ, ଭଗବାନ ବି ତାଙ୍କର ଗୋଟେ ସଂଗ୍ରହ କରିକି ଆଣିକି ଲଗେଇଲେ। ନୟାଗଡ଼ କାରିଗର, ସେ ଭଲ କାରିଗର। ତାଙ୍କ ମୂର୍ତ୍ତିଟା ଠିକ୍ ନିଖୁଣ ଭାବରେ ସେ ତାଙ୍କ ସମ୍ପାଦନ କରିଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ରଙ୍ଗ ମିସ୍ତ୍ରୀ, ସିଏ ବି କାରୁକାର୍ଯ୍ୟ ସିଏ ବେଶୀ କରିଛନ୍ତି। ଆମର ମନ୍ଦିର ଚାରିପଟ ଆଗ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କାମ ଚାଲିଛି। ହଁ, ଏ ତ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା। ଆଉ ଯେହେତୁ ଏଇ ଆଖପାଖରେ ଏମିତି ଇଏ ଆମର ରୋଡ କର ବହୁତ ଲୋକ ଯାତାୟାତ ଶୁଣିକି ଗୁଡ଼େ ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ହଁ, ଶାନ୍ତି ଶୃଙ୍ଖଳା ପାଇଁ ଆମରି କମିଟି ପିଲାଙ୍କ ଭିତରୁ ତାଙ୍କୁ ବଛା ହେଇଥିଲା। ସେମାନେ ତା ଚାରିପଟ ବୁଲୁଥିଲେ, ୱିଥ୍ ସିକ୍ୟୁରିଟି ବି ନିୟୋଜିତ ହେଇଥିଲେ।
ସେବା ପାଇଁ ସେବା ଦଳ ରଖାଯାଇଥିଲା।
ସେବା ଆଜ୍ଞା, ସେବା ଦଳ ବି, ହଁ, ସେବା ଦଳ ବି ରଖା ହେଇଥିଲା। କମିଟିର ସବୁ ଅଛନ୍ତି କର୍ମୀମାନେ, ଯିଏ ଯୋଉ ଦାୟିତ୍ୱ ତାଙ୍କୁ ସବୁ ଦିଆହେଇଥିଲା, ସିଏ ତାଙ୍କର ସବୁ ସୁଚାରୁ ରୂପେ ତୁଲେଇଛନ୍ତି।
ଚନ୍ଦକାରୁ ବାରଙ୍ଗ ରାସ୍ତା ମଧ୍ୟରେ ପଡ଼େ ଦାରୁଠେଙ୍ଗ ଗାଁ, ଯେଉଁ ଗାଁ ଇତିହାସରେ ଯେଉଁ ଗାଁର କଥା ଲିପିବଦ୍ଧ ହୋଇଥାଏ। ଇଏ ସେଇ ପବିତ୍ର ଗାଁ, ଯେଉଁଠାରେ ଆଧ୍ୟାତ୍ମିକର ସୁଗନ୍ଧ ପରିପୃଷ୍ଟନ ହୁଏ। ଆଜି ଆମେ ସେଇ ପବିତ୍ର ମାଟିରେ ଆସି ପହଞ୍ଚିଛୁ ଆଉ ଆପଣମାନେ ଦେଖୁଛନ୍ତି ବିଶାଳ ବୀର ବଜରଙ୍ଗବାଲିଙ୍କର ଏ ପବିତ୍ର ମୂର୍ତ୍ତି, ଯାହାଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ବ୍ୟାପୀ ଏ ପବିତ୍ର ଅନୁଷ୍ଠାନ ଉତ୍ସବ ମୁଖରିତ ହୋଇଥିଲା ସେଇ ଜୟ ଶ୍ରୀରାମ ନାରାରେ, ବୀର ବଜରଙ୍ଗବାଲିଙ୍କର ନାରାରେ। ବିଶ୍ୱଶାନ୍ତି ମହାଯଜ୍ଞ ସହିତ ପ୍ରାୟ 50 ଫୁଟ ଉଚ୍ଚର ହନୁମନ୍ତ ମହାରାଜଙ୍କର ଇଏ ପ୍ରତିମା ପ୍ରାଣ ପ୍ରତିଷ୍ଠା ହୋଇଛନ୍ତି। ଆଉ ଅଞ୍ଚଳବାସୀ ଅତି ଆନନ୍ଦର ସହିତ ଆଉ ଏ ଗ୍ରାମବାସୀ ଅତି ଉତ୍ସାହର ସହିତ ଏ ପବିତ୍ର କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ଆଉ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇ ରାସ୍ତା ମଧ୍ୟରେ ଆପଣମାନେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କୁ ଭେଟ ହେଇଥିବେ, ଭେଟ ମଧ୍ୟ ହେବେ, ଯାହାଙ୍କର ବିଶାଳ ପ୍ରତିମା ଆଜି ଆପଣଙ୍କ ପାଇଁ ସମର୍ପିତ ଦାରୁଠେଙ୍ଗ ମାଟି ଦ୍ୱାରା।
ନମସ୍କାର କରନ୍ତୁ।
ସଦା ମଙ୍ଗଳକାରିଣୀ ସଦା ସଦା ନମୋ ନମଃ। ବସୁଧାରଂ ମା ମାନେ ହୁଳହୁଳି ପକାନ୍ତୁ। ଓମ୍ ବସୋ ପବିତ୍ରମସି ସତଧାର ବସ ପବିତ୍ରମସି ସହସ୍ରଧାର ଦେବସ୍ତା ସବିତା ପୁନାତ ବସ ପବିତ୍ରେଣ ସତଧାରଣ ସୁପରାଜ୍ଞାନଭୁକ୍ଷ୍ୟଃ। ॐ ତସ୍ୟ କ୍ରିୟାଶಂ ଜନବଦନେ କ୍ରିୟାଶ ଜଗଦେବାନାତ୍ରିୟାଶಂ ତନ୍ୟସ୍ତୁ କ୍ରିୟାଶಂ ଦୀର୍ଘାୟତ୍ୱାୟ ବଲାୟ ବକ୍ଷସେ। ॐ ପୂର୍ବସ୍ୱଃ ନନ୍ଦାଧୂପଦୀପः ଆଚମନ ଅମୃତମଗିତା ସ୍ୱାହା। ହସ୍ତେ ପୁଷ୍ପାଞ୍ଜଳିं କୃତ୍ୱା ଦ୍ୱିତୀୟ ବସ୍ତ୍ର ଦ୍ୱିତୀୟ ନାନାଳଙ୍କାର ଭୂଷିତା ବସଧାରା ମହାଭାବ ବରଦା ସଦା। ବସଧାରା ଧ୍ୟାୟ ଧ୍ୟାନ ପୁଷ୍ପାଞ୍ଜଳି।
ଜୟ ବିଜୟ ଶୈବ ସର୍ବଦା।
ପ୍ରଜ୍ୟାୟ ନମଃ, ପ୍ରଜ୍ୟାୟ ନମଃ। ଏତତ ସମ୍ପ୍ରତିଗୃହୀତ ବ୍ରାହ୍ମଣାୟ ନମଃ। ଓଁ ବିଷ୍ଣୁ ନମଃ। ବିଶେଷଣ ବିଶିଷ୍ଟାୟାं ଶୁଭପୁଣ୍ୟତିଥौ କାଶ୍ୟପାଦି ନାନାଗୋତ୍ରେଭ୍ୟୋ ନାନାବେଦ ନାନା ଶାଖା ବିଷ୍ଣୁସ୍ୱରୂପେଭ୍ୟः ନାଗସ୍ୟ ଗୋତ୍ରः ଶ୍ରୀମାନ ଅଦ୍ୱୈତ ସତ୍ୟବାଦୀ ଦାସସ୍ୟ ସପତ୍ନ୍ୟାः ସତ୍ୟଭାମାନାସ୍ୟାୟ ଗୃହଦାମ୍ପତ୍ୟ ମନୋବାଞ୍ଛିତ ଭବତ୍ୟାର୍ଥେ କାଶ୍ୟପାଦି ନାନା ଗୋତ୍ରାନ୍ ସର୍ବେଷାं ଭକ୍ତଜନାନାं ଗ୍ରାମବାସିନାं ବିଶ୍ୱବାସିନାं ମଙ୍ଗଳ ହେତବେ ପ୍ରତିନିଧି ସ୍ୱରୂପ ଭଗବାନସ୍ୟ ସର୍ବବିଘ୍ନଖଣ୍ଡନାର୍ଥେ ମହାବୀରସ୍ୟ ତିଥେ ବିଷ୍ଣୁ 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 ଅଦ୍ୟଃ ପୁଣ୍ୟଃ ବିଶିଷ୍ଟ ଭୂତଦେଶେ ଫାଲ୍ଗୁନମାସେ ଶୁକ୍ଳପକ୍ଷେ ଚତୁର୍ଥାୟ ଭୂଗୋଲାଦର୍ଶନାମନକ୍ଷତ୍ରେ ଭୋପାଦିଗ୍ରହ ବିଶିଷ୍ଟାୟାं ଶୁଭପୁଣ୍ୟତିଥौ ନାଗସ୍ୟ ଗୋତ୍ରମଯଜମାନସ୍ୟ ସପତ୍ନୀକ କାଶ୍ୟପାଦି ନାନାଗୋତ୍ରାणां ସର୍ବେଷାं ଗ୍ରାମବାସିନାं।
ପୁରୁଷାୟ ସର୍ବ ଦଦଭୂତଦଶଭାବ୍ୟ ଉତାମୁତଦେଶାନ ତଦେନ ନା। ଭୂମି ସର୍ବଦୋ ଦୁଷ୍ଟାः।
ହରି ବୋଲ।
ପ୍ରାଣ ପ୍ରତିଷ୍ଠା ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଉଛୁଳି ପଡୁଛି ଏ ଗାଁ, ଉଛୁଳି ପଡୁଛି ଏ ସ୍ଥାନ। ସମସ୍ତେ ଆଜି ଖୁସିରେ ମହାପ୍ରଭୁଙ୍କର ସେଇ ନାମ ଗୁଣ କୀର୍ତ୍ତନରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି। ଚାଲିଛି ପ୍ରସାଦ ସେବନ, ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ବେଦର ମନ୍ତ୍ରଧ୍ୱନିରେ, ଯଜ୍ଞ ଆହୁତିର ପବିତ୍ର ଧାରାରେ ସମସ୍ତେ ଆଜି ନାଚି ଯାଉଛନ୍ତି ଜୟ ଶ୍ରୀରାମ ନାମ ଗାଇ। ତେଣୁ ପବିତ୍ର ମାଟି ଆହୁରି ପବିତ୍ର ହେଇଯାଇଛି ଏ ପବିତ୍ର ଗ୍ରାମ ଦାରୁଠେଙ୍ଗ। ଏ ଦାରୁଠେଙ୍ଗରୁ ମା ଟିଭି ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।